ସବୁଥିରୁ ବଡ଼ ନ୍ୟାୟପାଳିକା ହେଉଛନ୍ ଭଗବାନ। ଆଜି ମା ସୁରେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଭାଇ ପ୍ରଦ୍ୟୁମ୍ନ କୁମାର ପାଢ଼ୀ ଜେଲରୁ ବାହାରିଛନ୍। ଆମେ ବାର ବାର ଆରମ୍ଭରୁ କହି ଆସୁଛୁ, ମିଥ୍ୟା କେସ୍ରେ, ଫେକ୍ ଇଲିଗେସନରେ, ଫେକ୍ ଏଭିଡେନ୍ସ ନେଇକରି ଆଜି ଆମକୁ ଫସାବାକେ ଚାହୁଁଛନ୍, ଲୋକଙ୍କ ଚାଷୀଙ୍କର ଆବାଜକେ ଦବାବା ଲାଗି ଚାହୁଁଛନ୍। ନବନିର୍ମାଣ କୃଷକ ସଂଗଠନ ଭିନ୍ନ ଭିନ୍ନ ସମୟରେ ଚାଷୀଙ୍କର ଲାଗି ଅନ୍ୟାୟ ଅତ୍ୟାଚାର ହେଉଥିବାର ସମୟରେ ଆବାଜ ଉଠିଛି। ଆପଣମାନେ ଜାଣିଥିବେ, ଗଲା 10 ଦିନ ଆଗରୁ ଆମର ଯେନ୍ ଯାତ୍ରାଟା ବାହାରିଥିଲା ଘଟଗାଁରୁ ଭୁବନେଶ୍ୱରରେ, ସେହି ସମୟରେ ବି ଆମର ଯିଏ ଅଛନ୍ ଅକ୍ଷୟ କୁମାର, ଆମର ଓଡ଼ିଶା ଆମର ରାଜ୍ୟ ସଂଯୋଜକ, ତାଙ୍କୁ ବି ଜେଲରେ ଭରା ହେଇଛେ। ସୋନପୁରରେ ଆମର ପ୍ରଦ୍ୟୁମ୍ନ ଭାଇକେ ଜେଲରେ ଭରା ହେଇଥିଲା। ଏଇଟା ଚାଷୀର ଆବାଜକେ ଦବାବାର ଲାଗି ଗୋଟେ ରାଜନୀତିକ ଚାପ ପକେଇକିନା ଇଣ୍ଟେନ୍ସନାଲି ଇମାନେ ଡରାବାର ଲାଗି, ଆବାଜକେ ଦବାବାର ଲାଗି ଆଜି ମିଥ୍ୟା କେସ୍ ଦେଇକିନା ବାର ବାର ଜେଲକେ ପଠଉଛନ୍। ଏଇଟା ଲେକିନ୍ ଭୁଲ ଧାରଣା। ଯଦି ଭାବୁଛନ୍ ଜେଲ୍ ପଠେଇ ପଠେଇ ମାଙ୍କେ ଆମେ ମାନେ ଏମାନଙ୍କର ଆବାଜକେ ଦବାମୁ, ଏମାନକେ ଡରେଇ କରି ରଖମୁ ବୋଲେ ଏଇଟା ଭୁଲ ଧାରଣା। ମୁଇଁ ବାର ବାର କହି ଆସୁଛେ, ଏଥିରେ ଆମର ଆବାଜ ଆହୁରି ବୁଲନ୍ଦ ହେବା, ଚାଷୀମାନଙ୍କର ଲାଗି ଆବାଜ ଆହୁରି ଜୋରଦାର ଉଠବା।
ମାନେ ସମସ୍ତେ ଜାଣିଛନ୍, ଆମେ ଚାଷୀର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର ଲଢ଼େଇ ଦୀର୍ଘ ଦିନରୁ କରି ଆସିଛୁଁ। ଯୁବକମାନେ ପହିଲା ଥର ଲାଗି ଚାଷୀ ଆନ୍ଦୋଳନରେ ଯୋଗ ଦେଇଛନ୍। ଆର୍ ଯୁବକମାନେ ଯେତେବେଳେ ବି ଭାରତର ଜାଗସନ୍, ଭଗତ ସିଂ କହିଥିଲେ ଯୁବକମାନେ ଜାଗଲେ ବହୁତ ଲୋକ ଅସୁବିଧା ହେଇପାରେ, କିନ୍ତୁ ଭଗତ ସିଂ ଏଇଟା ବି କହିଥିଲେ ଯେ କ୍ରାନ୍ତି ଲାଗି, ସ୍ୱରାଜ ଲାଗି କେବେ ବମ୍ ଆଉ ବନ୍ଧୁକର ଦରକାର ନୁହେଁ, କ୍ରାନ୍ତି ଲାଗି ବିଚାର ଦରକାର। ଆମେ ସେ ବିଚାରର ହୁଏତ ଆମର ଧାରକେ ଶାଣିତ କରିଛୁ। ସେଥିର୍ଲାଗି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ବେଳେବେଳେ ଅଦୂରଦର୍ଶୀ ସତ୍ତା ଲୋଲୁପ ହେସନ୍, କିନ୍ତୁ ନ୍ୟାୟପାଳିକା ଆମକୁ ଆଜି ବେଲ୍ ଦେଇଛେ। ନ୍ୟାୟପାଳିକା ଧର୍ମର ବାଟକେ ଆହୁରି ପ୍ରସାର କରିଛେ, ଆମେ ସେଥିର୍ଲାଗି ସାଧୁବାଦ ଜଣାମୁ। ସୋନପୁର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀମାନେ ବି ସତ୍ୟକେ ଅନୁଶୀଳନ କରିବେ ଆଉ ଏ ସୁନାର ମାଟି ସୋନପୁରକେ କୌଣସି ବି ପ୍ରକାରରେ ଲୁଟ୍ ହେବାରେ ବଞ୍ଚାବାର ଲାଗି ଆମର ଲଢ଼େଇ ଜାରି ରହିବା। ଚାଷୀର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର ଲଢ଼େଇ ଜାରି ରହିବା। ଆଉ ଆପଣମାନେ ଯଦି ଭାବୁଛନ୍ ଯେ ଆମେ କୌଣସି ବ୍ୟକ୍ତିଗତ ଆକ୍ରୋଶରେ ଆମେ ଏଇଟା ବାହାରିଛୁ, ନାହିଁ, ଆମେ ମାଟିର ଲାଗି ବାହାରିଛୁ, ଆମେ ଚାଷୀର ଲାଗି ବାହାରିଛୁ। ଆପଣମାନଙ୍କୁ ଏତିକି କହିବାର ଲାଗି ଚାହିଁମି, ଯେନ୍ମାନେ ଆମର ସେ ଲଢ଼େଇରେ କିଛି କିଛି ଛେକୁଛନ୍ ବି, ତାହାଙ୍କୁ ବି କୃତଜ୍ଞତା ଦେବାର ଲାଗି ଚାହିଁମି। ଆମର ଲଢ଼େଇର ଜୋସ୍କେ ଆହୁରି ବଢ଼ଉଛନ୍।